ଆମେ ରାତିରେ ଏଠି ଯେତେବେଳେ ଗଲୁ, ଦେଖି ସବୁ ଜିନିଷ ଠିକ୍ ଥିଲା। ତାଲା ପକେଇଲୁ, ତାଲା ମେନ୍ ଗେଟ୍ ତାଲା ପକେଇ ଘରକୁ ଗଲୁ। ତାପରଦିନ ସକାଳୁ ଆସି ଦେଖିଲା ବେଳକୁ ମେନ୍ ଗେଟ୍ କଟା ହେଇଛି। ମେନ୍ ଗେଟ୍ କଟା ହେବା ପରେ ଆମେ ତାପରେ ଆସି ଦେଖିଲୁ, ଭିତରେ ଆମ ଯେଉଁ ରୁମ୍ରେ ରହୁଛୁ ସେ ଗେଟ୍ କଟା ହେଇଛି। ତାପରେ ଦେଖିଲା ବେଳକୁ ଗୋଦାମ ଘର ତିନିଟା ତାଲା କଟା ହେଇଛି। ସାଙ୍ଗେ ସାଙ୍ଗେ ମ୍ୟାନେଜରକୁ ଫୋନ୍ କଲି। ମ୍ୟାନେଜର ଆସି ପହଞ୍ଚିଲେ। ମ୍ୟାନେଜର ପହଞ୍ଚିଲା, ଦେଖିଲେ ସେଠି ତିନିଟା ତାଲା କଟା ହେଇଛି। ଗଲେ ଥାନାକୁ। ଥାନାକୁ ଏତଲା ଦେଇକି ଥାନାବାଲା କହିଲେ, ତମେ ଦେଖ ଗୋଦାମରେ କ'ଣ ଯାଇଛି। ଦେଖିଲା ପରେ ଆମର 49ଟା ଟାଙ୍କି ଫିଲ୍ ଟାଙ୍କି ଯାଇଛି, 11ଟା ଏମ୍ଟି ଟାଙ୍କି ଯାଇଛି। ଆମେ ଚାହୁଁଛୁ କି ଗାଡ଼ି ଲଗେଇକି ଛୋଟ ଅଛନ୍ତି, ସେମାନେ ନେଇଛନ୍ତି, ଧରା ପଡ଼ୁନାହାନ୍ତି। ଆଉ ତେଣୁ ଆପଣ ଇଏ କରି କେମିତି ଧରା ପଡ଼ିବେ, କେମିତି ଇଏ କରିବେ ଆଉ।
ସକାଳୁ ଆମେ ସନ୍ଧ୍ୟାବେଳେ ସବୁ ଠିକ୍ଠାକ୍ କରିକି ପୋଲ ଫୋଲ ମାରିକି ସବୁ ଗଲୁ। ଠିକ୍ 6ଟା ବେଳେ ଘରେ ପଳେଇଲୁ। ତା ପରଦିନ ସକାଳୁ ଆସିକି ଦେଖିଲୁ ମେନ୍ ଗେଟ୍ କଟା ହେଇଛି। ତାପରେ ଭିତରକୁ ଆସି ଦେଖିଲା ବେଳକୁ ଆମର ଗୋଦାମର ତିନିଟା ତାଲା କଟା ହେଇଛି। ପ୍ଲସ୍ ଆମର ଯେଉଁଠି ଘରେ କାରବାର କରନ୍ତି ଗୋଟିଏ ଲୋକ ରୁମ୍ର, ସେ ଘର ବି ତାଲା କଟା ହେଇଛି। କଟା ହେଇ ତାପରେ ଆମେ ସଙ୍ଗେ ସାଙ୍ଗେ ପୋଲିସକୁ ଜଣେଇଲୁ। ତାପରେ ଆସି ଦେଖିଲା ବେଳକୁ ଆମ ଗୋଦାମରେ 684 ଫିଲ୍ ଟାଙ୍କି ଥିଲା। ସେଥିମଧ୍ୟରୁ 49ଟା ଫିଲ୍ ଟାଙ୍କି ନାହିଁ ଆଉ 11ଟା ଖାଲି ଟାଙ୍କି ନାହିଁ। ଏହା ସଙ୍ଗେ ସଙ୍ଗେ ଆମେ ତାଙ୍କୁ ଜଣେଇ ଏତଲା ଦେଇକି ପୋଲିସରେ ଆସିଛି, ଇନକ୍ୱାରି କରିକି ଆମକୁ ପଚାରି ସବୁ ବୁଝିକିରି ଯାଇଛନ୍ତି ଯେ କେମିତି ଧରାପଡ଼ୁ, ସେ ଗାଡ଼ିଟି କିଏ ନେଇଛି, କ'ଣ କରିଛି। ଗାଡ଼ି ଆସିକି ଲଗେଇକି ନେଇଥିବେ, କାହିଁକିନା ଏତେ ଗୁଡ଼ା ଟାଙ୍କି ତ ଏକାକାଳୀନ ନେଇପାରିବେ, କିନ୍ତୁ ଗାଡ଼ି ନିଶ୍ଚିତ ଆସିକି ନେଇଛନ୍ତି।
ରାତିରେ କିଏ ଟାଙ୍କି ଗୁଡ଼ା ଭାଙ୍ଗି, ଗ୍ୟାସ୍ ଟାଙ୍କି ତାଲା କାଟିକିରି ଘର ଭିତରୁ ଟାଙ୍କି ଯାକ ଚୋରି କରି ନେଇଯାଇଛି ନା। ଆମେ କଞ୍ଜୁମର, ଆମର ନିହାତି ଗ୍ୟାସ୍ ଦରକାର। ଆମେ ବି ଚାହୁଁଛୁ ଚୋରଙ୍କୁ କେମିତି ଧରାଯାଉ। ପୋଲିସ କି କୁହାଯିବ ଯେ ଆପଣ ମାନେ ଟାଙ୍କିର ସୁରକ୍ଷତା ନେଇ ରାସ୍ତାରେ ରାତିରେ ଡ୍ୟୁଟି କରନ୍ତୁ। ତାପରେ ଆମର ଏ ଡଲଫିନ୍ ଗ୍ୟାସ୍ ଯେଉଁ ଚୋରି ହେଇଛି, ସେ ଚୋରମାନଙ୍କୁ କେମିତି ଆମେ ଧରିବା, ତାଙ୍କୁ ଦଣ୍ଡ ଦେବା, ସେ ଇଏଟା ଆକ୍ସନ୍ କି ବ୍ୟବସ୍ଥା କରନ୍ତୁ ଆଉ।